ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇମାନେ, ସକାଳ ହେବା ପୂର୍ବରୁ ଦେଖନ୍ତୁ ପଛପଟେ ସବୁ ଏତେ ଜୋରସୋରେ କୁହୁଡ଼ି ପଡ଼ିଛି, କିଛି ଦେଖାଯାଉନି। ଟିକେ ମର୍ଣ୍ଣିଂ ୱାକ୍ରେ ବାହାରି ପଡ଼ିଛି ମୁଁ। ଏବେ ଯିବି ମର୍ଣ୍ଣିଂ ୱାକ୍ ଟିକେ କରିବା, ମର୍ଣ୍ଣିଂ ୱାକ୍ କରିକି ଆସିବା। ଚାଲ, ଏତେ ଜୋର କୁହୁଡ଼ି ପଡ଼ିଛି ଯେ ମର୍ଣ୍ଣିଂ ୱାକ୍ କ'ଣ କରିବ? ପ୍ରବଳ କୁହୁଡ଼ି, ଗାଡ଼ି ଆସୁଛି, ଗାଡ଼ି ଦେଖାଯାଉନି। ଦେଖ କେତେ କୁହୁଡ଼ି ପଡ଼ିଛି, ଜବରଦସ୍ତ କୁହୁଡ଼ି ପଡ଼ିଛି। ଭାଇ, ଏତେ କୁହୁଡ଼ିରେ ଚାଲିଲା, ନାକରେ ପୁରା କୁହୁଡ଼ି ବାଜିକି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଇ କୁହୁଡ଼ିରେ ଚାଲି ଚାଲି ଯିବାକୁ ପଡ଼ିବ ମାନେ। ଭାଇ, ଏତେ ବାଟ ପଳେଇ ଆସିଲାଣି ଚାଲି ଚାଲିକା, ମାନେ ଏତେ ଜୋର କୁହୁଡ଼ି, ମାନେ ଟୋଟାଲି ବାଟ ହିଁ ଜଣାପଡ଼ୁନି। ମାନେ କେତେ ବାଟ ଆସିଲାଣି, ସେଠି ଇଟିପୁର ପାଖାପାଖି ପହଞ୍ଚିଗଲାଣି, ତଥାପି ମାନେ କୁହୁଡ଼ିରେ ମାନେ କିଛି ଜଣାପଡ଼ୁନି। ମାନେ ଭାବୁଥିଲି ଦୌଡ଼ି ଦୌଡ଼ି ଯିବି, ଟିକେ ରନିଂ କରିବି। ରନିଂ ମୋତେ ଲାଗୁଛି ରନିଂ କରିହେବନି, କାହିଁକିନା ରନିଂ କଲେ ବାଟ କିଛି ଦେଖାଯାଉନି ନା, କ'ଣ ରନିଂ କରିବି? ଦେଖାଯିବନି, କିଏ ଆଗକୁ ଆସୁଛି ପଛରୁ ଆସୁଛି ଜଣାପଡ଼ୁନି କିଛି। ଚଲେଇଲା ଲୋକ ବି ମାଡ଼ ହେଇଯିବ। ଏଠି ଜୋରେ ମାନେ କୁହୁଡ଼ି ପଡ଼ିଛି, ପ୍ରବଳ ଜୋରେ କୁହୁଡ଼ି ପଡ଼ିଛି। ମାନେ ଏତେ କୁହୁଡ଼ି ଜବର ଆଜି, ମାନେ ସବୁଦିନଠୁ ଆଜି ବହୁତ ଜୋରେ କୁହୁଡ଼ି ପଡ଼ିଛି। ଦେଖନ୍ତୁ, ମାନେ ଏପର୍ଯ୍ୟନ୍ତ ବି କିଛି ଜଣାପଡ଼ୁନି। ସେଥିପାଇଁ ମୁଁ ଚାଲି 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 ଯାଉଛି। ଯେତେବେଳେ କୁହୁଡ଼ି ଛାଡ଼ିବ ଟିକେ ରନିଂ କରିବି, ନହେଲେ ନାହିଁ। ଦେଖିବା କେତେ ଆଡ଼େ ଯିବା, ଯେତେବେଳେ ଯାଉଛୁ ଚାଲ। ଭାଇ, ଆସି ପହଞ୍ଚିଗଲୁ ବ୍ରିଜ୍ ପାଖରେ। ଏବେ ଦେଖିପାରୁଥିବେ ରୋଡ଼ ଉପରେ ପୁରା ମାଟିରା ପଡ଼ିଛି, କାହିଁକିନା ଏ ବ୍ରିଜ୍ ପାଖ ପୁରା କାମ ଚାଲିଛି। ଏବେ ମାଟି ଏଠି ପଡ଼ିଛି ପୁରା ରୋଡ଼ ଉପରେ, ଟୋଟାଲି ରୋଡ଼ ଉପରେ ହିଁ ମାଟି ଅଛି। ମାନେ ଏତକ ହିଁ କାମ ମୋତେ ଲାଗୁଛି ଶୀଘ୍ର ହେଇଯିବ। ଲୋକମାନେ ଫେରେଇକି ଯାଉଛନ୍ତି, ଜାଣିପାରୁନାହାନ୍ତି, କୁହୁଡ଼ିରେ ଦେଖା ହିଁ ଯାଉନି। ମାନେ ପ୍ରକୃତରେ ଏତେ ଜବରଦସ୍ତ କୁହୁଡ଼ି ପଡ଼ିଛି, କିଛି ଜଣା ହିଁ ପଡ଼ୁନି। ମାଟି ପଡ଼ିଛି ରୋଡ଼ ମଝିରେ, ଦେଖିପାରୁନାହାନ୍ତି ଲୋକ। ଆସୁଛନ୍ତି, ରିଟର୍ଣ୍ଣ ପୁଣି ବୁଲିକି ଯାଉଛନ୍ତି ସେପଟେ। ଏତେ ଜୋରେ କୁହୁଡ଼ି ପଡ଼ିଛି। ଆଗ ଏ ଜାଗାଟା କାମ ହେବ ମୋତେ ଲାଗୁଛି। ଏଇଟା କାମ ସରିଲା ପରେ ବାକି ଯେଉଁ କାମଟା କରିବେ, କାହିଁକିନା ବ୍ରିଜ୍ଟା କାମ ନ କଲେ ସବୁ କାମ ଅଧା ପନ୍ଥରେ ରହିଯାଉଛି। ସେ ଲୋକ ପୁରା ଗଲା, ଏଠୁ ଆସିଥିଲା, ରିଟର୍ଣ୍ଣ ବୁଲିଲା, ବୁଲିକି ଦେଖନ୍ତୁ ପୁରା ରିଟର୍ଣ୍ଣ ବୁଲି ବୁଲି ଆଉଛି। ଦେଖ, ତା ଗାଡ଼ି ହିଁ ଦେଖାଯାଉନି, କିନ୍ତୁ ବୁଲିକି ଆସିଲା। ରୋଡ଼ ପାଖରେ ପୁରା ରୋଡ଼ ଉପରେ ମାଟିରା ପଡ଼ିଛି ବୋଲି ତାକୁ ଜଣାପଡ଼ିଲାନି, ବୁଲିକି ପଳେଇ ଆସିଲା। କେହି ଆସିନାହାନ୍ତି, ଛାଡ଼, ଆମେ ଯିବାନି। ବ୍ରିଜ୍ ଉପରେ ଟିକେ ରନିଂ କରିବା, ଟିକେ ଦୌଡ଼ିବା, ଚାଲିବା, ସବୁ କରିବା, ତାପରେ ଯାଇଯିବା। ସେ ଆସିଲା ପୂର୍ବରୁ ଆମର ସବୁ ପୁରା ଦୌଡ଼ା ଦୌଡ଼ି ହେଇଯାଇଥିବ। ଚାଲ, କିଛି ତ କେହି କୁଆଡ଼େ ଦେଖାଯାଉନାହାନ୍ତି। ଏକୁଟିଆ ଏକୁଟିଆ ରନିଂ କରିବା, ଦୌଡ଼ିବା ଆଉ। ଭାଇ, ଏମାନେ କେହି ଆସିନାହାନ୍ତି। ସେ ଅଲରେଡ଼ି ଏବେ ପଳାଶପୁରଠି ପହଞ୍ଚିଛନ୍ତି। ସେମାନେ ଫୋନ୍ କରିଥିଲେ, କାହା ଫୋନ୍ ଲାଗୁନଥିଲା। ଏନେ ଫୋନ୍ କଲି ଯେ ସେ ଏବେ ଅଛନ୍ତି, କହୁଛନ୍ତି ଆମେ ପଳାଶପୁରରେ ଅଛୁ, ଆସେ। ମୁଁ ଏନେ ବ୍ରିଜ୍ ଉପରୁ ଅଛି। ବ୍ରିଜ୍ ଉପରେ ଟିକେ ରନିଂ କରିକି ତା ଯାଇ ଯିବି ତାଙ୍କ ପାଖକୁ ପଳାଶପୁର। ଦେଖିବା, ସେପଟ ଆଡ଼େ ଆଜି ଯିବା, କ'ଣ ହେଉଛି ଦେଖିବା। ସେପଟେ ତ ପୁରା ପିଚୁ ପିଚୁ ହେଇକି ପୁରା କମ୍ପ୍ଲିଟ୍ ଆଗୁଆ ହେଇଯାଇଥିଲା। ଆମ ଏବେ ଆଡ଼େ ଇଆଡ଼େ ହେଉଛି ରୋଡ଼, ଭଲ ଲାଗିବ, ଯିବା ସିଆଡ଼େ ଯିବା, ଟିକେ ଚଲାଚଲି କରିକି ଆସିବା। ବ୍ରିଜ୍ ଉପରେ କେହି ନାହାନ୍ତି, ପୁରା ଅନ୍ଧାର, କୁହୁଡ଼ିର ଅନ୍ଧାର ପୁରା ପଡ଼ିଛି। ଯିବାନି, ପଳାଶପୁର ଆଡ଼େ ଯିବା, ଚାଲି ଆସିବା। ଭାବିଥିଲି ଏକୁଟିଆ ଏକୁଟିଆ ଚାଲିକି ପଳେଇବି ପଳାଶପୁର ଆଡ଼େ, ଦେଖିଲା ଆସିକି ଆସିଗଲା ସାନ ଭାଇ। ସିଏ ତାର ସବୁଦିନ ସକାଳୁ ସକାଳୁ ଚାଲୁଛି, ଆମେ ବି ଚାଲୁଛୁ।
ମର୍ଣ୍ଣିଂ, ମର୍ଣ୍ଣିଂ, ମର୍ଣ୍ଣିଂ ସମସ୍ତଙ୍କୁ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଚାଲନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଫିଟ୍ ରୁହନ୍ତୁ। ଦେଖ, ସେ ପୁରା ଦୌଡ଼ୁଛି। ହଉ ଚାଲ, ମୁଁ ଯାଉଛି ଟିକେ ପଳାଶପୁର ଆଡ଼େ ବୁଲିକି ପଳେଇ ଆସିବି। ଚାଲ ଭାଇ, ଆମେ ଯିବା ଟିକେ ପଳାଶପୁର ଆଡ଼େ ଯିବା। ସେ ତାର ଏଇଠି ଚାଲିବ, ଆମେ ଆମର ସିଆଡ଼େ ଯିବା। ଆକ୍ଚୁଆଲି କୁହୁଡ଼ିରେ ଯେତେ ଚାଲିବନି, ନାକରେ କୁହୁଡ଼ି ପଡ଼ିକି, ମାସ୍କ ଫାସ୍କ ଆଜି କିଛି ଆଣିନି, ନାକରେ ଯଦି କୁହୁଡ଼ି ପଶିବ ଥଣ୍ଡା ହେଇଯିବ ପୁରା ଲାଗୁଛି, 100% ଥଣ୍ଡା ହେଇଯିବ। ଦେଖିବା, ଯାହା ହେବ ଦେଖାଯିବ। ଭାଇ, ଥଣ୍ଡା କ'ଣ ହେବ, ଯାହା ହେବ ଦେଖାଯିବ। ଥଣ୍ଡା ଯେତେ ହେଉଛି ହଉ, ସିଜିନ୍ ଚେଞ୍ଜ ହେଲେ ଅଲରେଡ଼ି ଥଣ୍ଡା ହିଁ ହେବ। ସିଜିନ୍ ଅଲରେଡ଼ି ଚେଞ୍ଜ ହେଉଛି, ସିଜିନ୍ ଯେତେ ଚେଞ୍ଜ ହେଉଛି କୁହୁଡ଼ି ସେତେ ପଡ଼ି ପଡ଼ି ଯାଉଛି ଜୋରସୋରେ। ଯେତେ ଜୋର କୁହୁଡ଼ି ପଡ଼ିବ ସେତେ ଜୋର ବି ଖରା ହେବ, ଯେତେ ଜୋର ଖରା ହେବ ସେତେ ଥଣ୍ଡା, ଜ୍ୱର, ଭାଇରାଲ୍ ସବୁ ଜିନିଷ ହେବ। ହଉ ହଉ, ଚାଲ, କିଛି ହେବନି ଆମକୁ। ସମସ୍ତଙ୍କର ରନିଂ ଶେଷ, ଏବେ ଚାଲିଲୁ ଘରକୁ। ଚାଲ ଘରକୁ। କୁହୁଡ଼ି ଏଠି ଜୋରେ ପଡ଼ିଛି, ମାନେ ଏପର୍ଯ୍ୟନ୍ତ ବି ବାଟ ଦେଖାଯାଉନି କିଛି। ଭାଇମାନେ ଦେଖନ୍ତୁ, ରୋଡ଼ଟା କେତେ କ୍ଲିନ୍, ଏତେ ଜୋର କ୍ଲିନ୍, ପୁରା ମସ୍ତ ଲାଗୁଛି ରୋଡ଼। ମାନେ କୁହୁଡ଼ି ପଡ଼ିଛି ଜବରଦସ୍ତ, ଠିକ୍ ଅଛି, ମାନେ ରୋଡ଼ଟା ପୁରା ମସ୍ତ ଲାଗୁଛି। ପିଚୁ ହେଲା ପରେ ରୋଡ଼ଟା କେମିତି ଲାଗୁଛି, ବହୁତ ବଢ଼ିଆ। ଭାଇ ଏକା ଏକା ଭାଇ ମୋର ଚାଲିଛି ବାଟରେ, କାହାକୁ ଅନେଇବାର ନାହିଁ, କାହାକୁ କହିବାର ନାହିଁ, କିଛି କରିବାର ନାହିଁ। ସିଏ ତା ବାଟରେ ପୁରା ଚାଲିଛି। ରୋଡ଼ ଯେଉଁ କ୍ଲିନ୍ ହେଇଛି, ଦୌଡ଼ୁଛି ସେ। କେମିତି ଲାଗୁଛି ରୋଡ଼ ଭାଇ?
ଭଲ।
ବହୁତ ବଢ଼ିଆ ଲାଗୁଛି ଚାଲିବାକୁ ବି ମସ୍ତ ନା?
ହଁ।
ଚାଲିବାକୁ ମାନେ ଜବରଦସ୍ତ ଲାଗୁଛି ପୁରା। ଆମ ସେପଟେ ହେଇଗଲା ତ ଆହୁରି ଟିକେ ବଢ଼ିଆ ଲାଗିବ। ହେଇଯିବ ଶୀଘ୍ର ଶୀଘ୍ର, ଜଣାପଡ଼ୁଛି। ଦେଖନ୍ତୁ, ରୋଡ଼ ପୁରା ଚକାଚକ। ଭାଇ ଚାଲ, ସରିଲା ଏବେ ମର୍ଣ୍ଣିଂ ୱାର୍କ, ଚାଲ ଏବେ ଯିବା ଘରକୁ। ଆସି ଅଲରେଡ଼ି ଆମେ ପହଞ୍ଚିଗଲୁ, ଆମ ଗାଁ ପାଖାପାଖି ଅଲରେଡ଼ି ପହଞ୍ଚିଗଲାଣୁ। ଆଜି ତ ମର୍ଣ୍ଣିଂ ୱାର୍କ ହେଲା, ମାନେ କୁହୁଡ଼ି ଜବରଦସ୍ତ ପଡ଼ୁଥିଲା, କୁହୁଡ଼ି ଏଜେରେ କୁହୁଡ଼ି ପଡ଼ୁଥିଲା ଯେ ବାଟ ବାଟ ଜଣାପଡ଼ୁନି। ଆପଣମାନେ ଏପର୍ଯ୍ୟନ୍ତ ବି ଦେଖିପାରୁଥିବେ କୁହୁଡ଼ି ହିଁ ଅଛି। ଦେଖନ୍ତୁ, ପ୍ରବଳ କୁହୁଡ଼ି ଅଛି, ଜବରଦସ୍ତ କୁହୁଡ଼ି ଅଛି। ସେମାନେ ବି ଚାଲୁଛନ୍ତି ଆଗରେ, ମୁଁ ତାଙ୍କ ପଛରେ। ଚલો ଭାଇ, ଯିବା ଘରକୁ, ମାଡ଼ି ଯିବା, ଆଉ କ'ଣ କରିବା। ଘରକୁ ତ ଯାଉଛେ ଅଲରେଡ଼ି, ଘରକୁ ଯିବା, ବାକି ଦେଖିବା କ'ଣ ହେଉଛି ଦିନ ଯାକରେ। ଭିଡ଼ିଓ ଲାଗି ରୁହନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଗାଡ଼ି ଆସୁଛି କେମିତି ଉପମା ହାଇୱା। ମୁଁ ଚିଲି କୋବି, ଆମର ଚିଲି କୋବି କି ରୁଟି। ସେ ଲୁଚିଗଲା। ଚିଲି କୋବି ସେଠୁ ଖାଇବନି, ଲୁଚିକି ପଳାଉଛି। ଦେଖନ୍ତୁ ମଙ୍ଗଳା ଦିଆ ସିଏ ଲୁଚୁ, ଆମେ ଚାଲ ଖାଇବା। ଚାଲ ରେଡ଼ି, ଆରମ୍ଭ କରିଦିଅ ହସୁ ନା କ'ଣ?
ହାତ ଧୋଇଛୁ କି?
फिर एक बार वही आ रही है। लगातार हमने देखा जिस तरीके से बैकअप प्लान रहा स्कॉटलैंड का, 110 की स्पीड, साथ ही कीपर को भी ऊपर बुला लिया। गेंद के पास जाने से रोक रहे नेपाल के बल्लेबाज को। एक छक्का जरूर लगाया इस ओवर में, पर उसके साथ चार डॉट बॉल्स भी ट्रैक करी। ये आखिरी गेंद।
ରେଡ଼ି।
अपॉर्चुनिटी जरूर हो सकती थी, सीधे एक्स्ट्रा कवर्स की ओर जा रही थी वो गेंद और मिस स्पीड के चलते एक रन पूरा, 12 बिना किसी नुकसान के।
ପାଣି ଦିଅ, ପାଣି ଦିଅ।
କାଇଁ ଖାଉଛୁ କାହିଁକି? ପାଣି ପିଇ ଦେଇ ଯା।
फिर संवैधानिक सुधार परिषद की शपथ ली।
ଖାଉ ଖାଉ ପାଣି।
तारिक सरकार में होम मिनिस्टर बनाए गए सलाहुद्दीन अहमद ने कहा कि उन्होंने संसद का चुनाव जीता है। संवैधानिक सुधार परिषद के लिए उन्हें वोट नहीं मिले हैं। तारिक रहमान की पार्टी ने कहा है कि संविधान संशोधन या सुधार के फैसले लेने का अधिकार चुनी हुई सरकार को है। अंतरिम सरकार ये फैसला नहीं ले सकती।
ଖୋଲି ଦଉନି, ଏମିତି କଥାଟା ଫୋପାଡ଼ି ଦଉନି, ସିଆଡ଼େ ଯାଉଛୁ।